ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ଅଧ୍ୟୟନ କରିବା ବିଂଶ ଅଧ୍ୟାୟ। ଆପଣମାନେ ଆଗରୁ ଶୁଣି ସାରିଛନ୍ତି ପ୍ରଥମ ଅଧ୍ୟାୟରୁ ଊନବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ, ବିସ୍ତାର ରୂପରେ, ପ୍ରାଞ୍ଜଳ ଭାବରେ ଏଠାରେ କାର୍ତ୍ତିକ ମାହାତ୍ମ୍ୟରେ ମହାଦେବ ଦାସ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଶା ଆପଣମାନେ ଯେତେ ଅଧ୍ୟାୟ ଶୁଣି ସାରିଲେଣି, ବୁଝିପାରିଥିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। କାର୍ତ୍ତିକ ମାସଟା ହେଉଛି ଦାନର ମାସ, ସ୍ନାନର ମାସ, ଧର୍ମର ମାସ, ପୁଣ୍ୟର ମାସ, ଦାମୋଦର ମାସ ଆଉ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମାସ। ଏଣୁ ଏହି ମାସରେ ଆମେ ସବୁ ଦାନ, ପୁଣ୍ୟ, ସ୍ନାନ କରିବା ସହିତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ହେଉଛି ନିତ୍ୟାନ୍ତ ଆବଶ୍ୟକ। କାହିଁକିନା ଏହା କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କିମ୍ବା ପଠନ କରିବା ଦ୍ୱାରା ହିଁ ଆମେ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳଟା ପାଇପାରିବା। ଊନବିଂଶ ଅଧ୍ୟାୟରେ ବହୁତ ସୁନ୍ଦର ଭାବରେ ଆମେ ବୁଝିଲୁ ସୁଶୀଳ ଅତିଶୀଳ କଥା, କିଭଳି ଭାବରେ ବିଷ୍ଣୁ ଦାସ ଆଉ ଚୋଳ ରାଜା ଭଗବାନଙ୍କର ସେବା କରିକିରି, ପୂଜା କରିକିରି, ତୁଳସୀ ଅର୍ପଣ କରିକିରି ସେମାନେ କିପରି ଭଗବାନ ସ୍ୱୟଂ ନାରାୟଣ ବିଷ୍ଣୁ ନିଜେ ଗରୁଡ଼ ବାହନରେ ଆସିକିରି ତାଙ୍କୁ ନେଇକିରି ବୈକୁଣ୍ଠଗାମୀ ହେଲେ ଆଉ ତାଙ୍କ ନିଜ ପାଖରେ ସେ ରଖିଲେ ଆଉ ସୁଶୀଳ ଅତିଶୀଳ ନାରାୟଣଙ୍କ ସାଙ୍ଗରେ ପୂଜା ମଧ୍ୟ ପାଆନ୍ତି। ତେବେ ଆଜି ଆମେ ପଢ଼ିବା ବିଂଶ ଅଧ୍ୟାୟ। ଆପଣମାନେ ଶେଷ ପର୍ଯ୍ୟନ୍ତ ଅଧ୍ୟାୟଟିକୁ ଶୁଣନ୍ତୁ, ଭଲ ଲାଗିବ। ଆପଣ ଶୁଣି ସାରିଲା ପରେ ଦୟାକରି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ। ଆଉ ଏହି ଅଧ୍ୟାୟରେ ଯୋଡ଼ି ହେଇକି ରହିଥାନ୍ତୁ, ଅନେକ କିଛି ଜିନିଷ ଜାଣିବାକୁ ପାଇବେ ଧର୍ମ ପୂଜା ପାଠ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ବିଂଶ ଅଧ୍ୟାୟ। ଜୟଶ୍ଚ ବିଜୟଶ୍ଚ ଭୂ ବିଷ୍ଣୁର୍ଦ୍ୱାସ୍ତୁ ତୁ ସର୍ବଦା କିନ୍ତୁ ତାଭ୍ୟାଂ ପୁରା ଗୀର୍ଣ୍ଣଂ ଯସ୍ମାତ୍ ତଦ୍ରୁପଧାରିଷୁ। ଶୁଣ ରାଜନ ତୋଷ ମନେ ସେ ବିଷ୍ଣୁଦୂତଙ୍କ ବଚନେ ଆନନ୍ଦେ ତନୁ ପୁଲକିତ ପୁଣି ପୁଚ୍ଛଇ ଧର୍ମଦତ୍ତ। ହେ ବିଷ୍ଣୁଦୂତେ, ତୁମ୍ଭ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି। ଏବେ ମୁଁ ପଚାରିବି ଯାହା, ପ୍ରସନ୍ନ ହୋଇ କହ ତାହା। ତୁମ୍ଭ ସଙ୍ଗତେ ବେନି ଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ ବିଷ୍ଣୁ ସନ୍ନିଧେ ପୂଜା କରି ଜୟ ବିଜୟ ନାମେ ଦ୍ୱାରୀ। ସେ ବେନି ଜନଙ୍କର ଧର୍ମ ପୂର୍ବେ ସେ କଲେ କେଉଁ କର୍ମ, ସେ କଥା କହ ମୋର ଆଗେ, ଶୁଣିବି ତୁମ୍ଭ ଅନୁରାଗେ। ବିଷ୍ଣୁ ଭକତ କଥା ଶୁଣି ତରିବି ଭବ ତରଙ୍ଗିଣୀ। ଏମନ୍ତ ବ୍ରାହ୍ମଣ ବଚନେ ସେ ବିଷ୍ଣୁଦୂତେ ସାବଧାନେ ବୋଲନ୍ତି, ଶୁଣ ବିପ୍ରବର, ପୂର୍ବେ ଯେ ବ୍ରହ୍ମାଙ୍କ କୁମର କର୍ଦ୍ଦମ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ, ନାମ ତାହାର ଦେବହୂତି, ସାଧ୍ୱୀ ସୁନ୍ଦରୀ ମହାସତୀ। ତାର ଉଦରେ ନବନାରୀ ସେ କନ୍ୟା ନବ ଋଷି କରି। ପୁଣି ଜନ୍ମିଲେ ପୁତ୍ର ତିନି, କପିଳ ବିଷ୍ଣୁ କଳା ଘେନି। ସିଦ୍ଧଗଣଙ୍କ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ ବିହି। ଆବର ଦେବହୂତି ନାମ, ଜୟ ବିଜୟ ନାମେ ସାନ। ସେ ବେନି ଭାବ ଗୁଣବନ୍ତ, ଧର୍ମେ ନିପୁଣ ଜ୍ଞାନରତ। ନିଗମ ଆଦି ଶାସ୍ତ୍ର ପଢ଼ି ଦିନକୁ ଦିନ ଜ୍ଞାନ ବଢ଼ି। ଜାଣିଲେ ଆତ୍ମାର କାରଣ, ସେବିଲେ ଶ୍ରୀ ଗୁରୁଚରଣ। ସେ ଗୁରୁ ବ୍ରହ୍ମାଙ୍କ ନନ୍ଦନ, ସନତ କୁମାରଙ୍କ ସାନ। କପିଳ ନାମ ମହାମୁନି, ତାହାଙ୍କ ଠାରୁ ଦୀକ୍ଷା ଘେନି। ଶ୍ରୀନାରାୟଣ ମହାମନ୍ତ୍ର, ଅଷ୍ଟ ଅକ୍ଷରେ ଭେଦ ଯନ୍ତ୍ର। ଷୋଡ଼ଶ ଉପଚାରେ ପୂଜା ଯେଣେ ସନ୍ତୋଷ ଦେବରାଜା। ଗୁରୁଙ୍କ ମୁଖୁ ସର୍ବ ଶିଖି ନିଜ ଆତ୍ମାକୁ କରି ସୁଖୀ। ଜୟ ବିଜୟ ବେନି ଭ୍ରାତ ନିତ୍ୟ ସେବନ୍ତି ଜଗନ୍ନାଥ। ବିଷ୍ଣୁ ଭକତ ବିନା ଆନେ ସୁଖ ନ ଗଚ୍ଛେ ତାଙ୍କ ମନେ। ଏମନ୍ତେ କେତେ ଦିନ ଅନ୍ତେ ମରୁତ ନାମେ ମହୀପତେ ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଯଜ୍ଞ କରି। ଜ୍ୟେଷ୍ଠ ଭ୍ରାତକୁ ବ୍ରହ୍ମାପଣେ, କନିଷ୍ଠ ଆଚାର୍ଯ୍ୟ ବରଣେ ଭିଆଇ ବହୁତ ସମ୍ଭାର ପୂଜିଲା ଅଗ୍ନି ଆଦି ସୁର। ନର ଲୋକଙ୍କୁ ମିଷ୍ଟ ଅନ୍ନ, ବିପ୍ରଙ୍କୁ ଦେଲା ମହାଦାନ। ସେ ଅବଭୃତ ସ୍ନାନ କାଳେ ଋତ୍ୱିକ ଗଣଙ୍କର ମେଳେ। ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ ଦକ୍ଷିଣା ପାଇ ମନ ତୋଷେ ଗଲେ ସେ ଆପଣାର ଦେଶେ। ଧନ ରଖାଇ ଯତ୍ନ କରି ଜୟ ବିଜୟ କର ଧରି ଏକାନ୍ତ ସ୍ଥାନେ ଯାଇ ବସି କନିଷ୍ଠ ଭାଇ କି ଆଶ୍ୱାସୀ। ଜୟ ବୋଇଲେ, ଶୁଣ ବାବୁ, ତୁମର ବଚନ ଘେନିବୁ। ରାଜା ଦେଇଛି ଯେତେ ଧନ, ଆମ୍ଭେ ସ୍ୱଭାବେ ତପିଜନ। ଧନରେ ହେଲେ ଆଶ କର, ଧର୍ମ ଯେ ନୋହିବ ପ୍ରାପତ।
ତେଣୁ ଏ ଧନ କି କରିବା, ଗୁରୁଙ୍କୁ ସବୁ ନେଇ ଦେବା। ଏ ଧନେ କରନ୍ତୁ ସେ ଯାଗ, ଏଣେ ଆମ୍ଭର ବଡ଼ ଭାଗ୍ୟ। ଏମନ୍ତେ ଜ୍ୟେଷ୍ଠ ବାକ୍ୟ ଶୁଣି ବିଜୟ କହୁଅଛି ବାଣୀ। ଭୋ ଭ୍ରାତ, ମୋର ବାକ୍ୟ ଘେନ। ଆମ୍ଭ ଅର୍ଜିତ ଯେତେ ଧନ ବେନି ଭାଇଙ୍କ ସନମତେ ଦେବା ତା ପିତାଙ୍କ ଅଗ୍ରତେ। ସେ ଆମ୍ଭ ତାତ ଆଦି ଗୁରୁ, ଧନରେ ଧର୍ମ କୀର୍ତ୍ତି କରୁ। ଦୁଃଖୀ ଦରିଦ୍ରେ କିଛି ଦେଉ, ପୁତ୍ର ଅର୍ଜିଲା ଯଶ ପାଉ। ସାନର ବାକ୍ୟ ଶୁଣି କର୍ଣ୍ଣେ ଜୟ କହୁଛି କୋପ ମନେ। ତୁ ଶିଶୁ କିଛି ନ ଜାଣୁ, କୁଟୁମ୍ବ ସ୍ନେହ ମନେ ଆଣୁ। ପିତା ଜନନୀ ଇଷ୍ଟ ବନ୍ଧୁ, ଏ ସର୍ବ ମାୟା ମୋହି ସିନ୍ଧୁ। ଦାରାତନୟ ସେହି ମତ, ଲହରୀ ପ୍ରାୟ ହୋଏ ଜାତ। ଉଠଇ ଗିରି ପ୍ରାୟ ହୋଇ, କୂଳେ ବାଜିଲେ ଭାଙ୍ଗି ଯାଇ। କୁଟୁମ୍ବ ସ୍ନେହ ସେହି ମତି, ଆତ୍ମାକୁ ନାହିଁ ତେଣେ ମୁକ୍ତି। ଗୁରୁ ସେ ଗତି ମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି। ଉତ୍ତମ ଜ୍ଞାନ ଶିକ୍ଷା ଦେଇ ଅନ୍ତେ ଅଚ୍ୟୁତ ପୁରେ ନେଇ। ତେଣୁ ଶ୍ରୀ ଗୁରୁ ପାଦେ ସେବା, ଅନ୍ୟ କି ପ୍ରୟୋଜନ ଅବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଅଛି ବାଣୀ। ହେ ଭ୍ରାତ, ଜ୍ଞାନ କଥା କହୁ, ସେ ଜ୍ଞାନ ଉପୁଜିଲା କାହୁଁ? ଦେହ ନଥିଲେ କାହୁଁ ଜ୍ଞାନ, ଦେହ ବିହୀନେ ସର୍ବଶୂନ୍ୟ। ଯାବତ ଅଛି ଦେହ ବୁଦ୍ଧି, ତାବତ ସର୍ବ କର୍ମ ସିଦ୍ଧି। ସକଳ ଜ୍ଞାନ ସାଧି ପାରି ଏ ଦେହ ଥିବା ଯେବେ ଧରି। ତେଣୁ ଏ ଦେହ ସାରସ୍ୱତ, ଯହୁଁ ଏ ହୋଇଲା ସମ୍ଭୂତ। ତା ନାମ ପିତା ମାତା କହି, ଏ ପିଣ୍ଡେ ଅଧିକାରୀ ସେହି। ତାଙ୍କ ଚରଣେ ତେଣୁ ସବା ଅର୍ଜି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଆଗେ କରି, ପଛେ ଯାବତ ଇଷ୍ଟ କରି। ଯେବଣ ଜନ ମୂର୍ଖପଣେ ନ ସେବେ ପିଅର ଚରଣେ। ନିଜ ମାତାଙ୍କୁ ଦୁଃଖ ଦେଇ ଆନ ଗୁରୁଙ୍କୁ ସେବେ ଯାଇ। କିଅବା ତପ ସାଧିପାରି ଗଙ୍ଗାଦି ନାନା ତୀର୍ଥ କରି। ତାର ସୁକୃତ ଫଳ ଯେତେ, ଜନନୀ କ୍ରୋଧ ଜ୍ୱଳେ ନିତ୍ୟେ। ପିତାଙ୍କୁ କଲେ ଅସନ୍ତୋଷ, ସକଳ ଧର୍ମ ଯାଇ ନାଶ। ଏଣୁ ପିଅର ପାଦେ ସେବି, ପଶ୍ଚାତେ ଅନ୍ୟ ଇଷ୍ଟ ଦେବୀ। ଏ କଥା ତୁମ୍ଭ ମନେ ଘେନ, ମାତା ପିତାଙ୍କୁ ଦେବା ଧନ। ଏମନ୍ତେ ବାକ୍ୟ ଜୟ ଶୁଣି ବୋଲଇ, ତୁରେ ମୂଢ଼ ପ୍ରାଣୀ, ଧନ ଲୋଭରେ ଦେଉ ମନ। ମୋ ତହୁଁ ତୋର କେତେ ଜ୍ଞାନ। ଗୁରୁ ବିଷୟ ଅପରାଧୀ, ଧନ ଗ୍ରହଣେ କଲୁ ବୁଦ୍ଧି। ମୋହର ବଚନେ ଭାଙ୍ଗୁ ବଳେ, ଏ ଦୋଷ ଗ୍ରହ ହୁଅ ଜଳେ। ଜଳଚରଙ୍କ ମଧ୍ୟେ ଥାଇ, ବଞ୍ଚ ତୁ ଜଳ ଜନ୍ତୁ ଖାଇ। ଏମନ୍ତ ବୋଲି ଶାପ ଦେଲା, ଶୁଣି ବିଜୟ କୋପ କଲା। ବୋଇଲା, ନାହିଁ ମୋର ଦୋଷ, ନ ବୁଝି କିମ୍ପା କଲୁ ରୋଷ। ଶାପ ଯେ ଦେଲୁ ମୂର୍ଖପଣେ, ଅକ୍ରୋଧ ଛାଡ଼ି ଅକାରଣେ। ଏଣୁ ତୁ ଗଜ ମୂର୍ଖ ହୁଅ, ଘୋର ଅରଣ୍ୟ ମାର୍ଗେ ଥାଅ। ଏମନ୍ତ ଶାପ ଅନ୍ୟୋନ୍ୟେ ଦେଇ କାତରେ ବେନି ଜନେ। ଧର୍ମ ସୁମରି ମନେ ଦୁଃଖ, ବୋଲନ୍ତି ଶୁଣ ପଦ୍ମମୁଖ। ଭୋ ପ୍ରଭୁ କରୁଣା ଜଳଧି, ତୋର ସଞ୍ଚିଲା ସର୍ବବିଧି। ସକଳ ଜୀବେ ତୋର ବାସ, ତୁ ପ୍ରଭୁ ପରମ ପୁରୁଷ। ପରମ ଆତ୍ମା ରୂପେ ଥାଉ, ଜୀବ ତୁ ଜଗତ ଭ୍ରମାଉ। ଜଗତ ତୋର ମାୟା ବଳେ, ଶକଟ ଚକ ପ୍ରାୟ ଚଳେ। ଏଣୁ ଏ ଦୁର୍ଜୟ ଜଗତ, କାହାର ନୁହଇ ଆୟତ୍ତ। ତୁ ନାଥ ଜଗତ ଈଶ୍ୱର, ପ୍ରାଣୀଙ୍କ ଦୃଷ୍ଟି ଗୋଚର। ଯାହା କରିବୁ ତୋର ଇଚ୍ଛା, କେ ଲଭିପାରେ ମନୋବାଞ୍ଛା। ପ୍ରାଣୀ ଯେ ସଦା ସୁଖୀ ଅର୍ଥେ, ପଡ଼ନ୍ତି ଘୋର ତମ ପଥେ। ଆତଙ୍କେ ତୋ ନାମ ସୁମରି, ପୁଣି ଦୁସ୍ତରୁ ଯାନ୍ତି ତରି। ଆମ୍ଭେ ସୋଦର ବେନି ଭାଇ, ଅର୍ଥେ ମୋଦର ହେଲୁ ବାଇ। ଶାପ ବିହିଲୁ ଏକେ ଏକେ, ଏବେ ମରୁଛୁ ଗୁରୁ ଶୋକେ। ଆତଙ୍କେ ତୋ ନାମ ସୁମରୁ, ତୁ ନାଥ ଉଦ୍ଧାର ଦୁସ୍ତରୁ। ଭକତ ଜନଙ୍କ ସୋଦର, ହେ ଅନ୍ତର୍ଯ୍ୟାମୀ କୃପା କର। ଏମନ୍ତ ବୋଲି ବେନି ଭାଇ ହରିଚରଣେ ମନ ଦେଇ। ତାଙ୍କ ଆତଙ୍କ ମନେ ଜାଣି, ଅଶେଷ ଲୋକ ଚିନ୍ତାମଣି। ବେନି ଭୃତ୍ୟଙ୍କ ମଧ୍ୟେ ଆସି, ପ୍ରକାଶ ହେଲେ ବ୍ରହ୍ମରାଶି। ଅପୂର୍ବ ଶୋଭା ଦିବ୍ୟକାନ୍ତି, ଦେଖି ଆନନ୍ଦ ବେନି ଜ୍ୟୋତି। ଜୟ ବିଜୟ ବେନି ଭାଇ, ଭୂମିରେ ପାଏ ପଡ଼ି ଶୋଇ। ତ୍ୱରିତେ ଉଠି ଯୋଡ଼ି କର, ବୋଲନ୍ତି ତ୍ରାହି ଚକ୍ରଧର। ତ୍ରାହି ଜଗତନାଥ ତ୍ରାହି, ତୋ ବିନା ଅନ୍ୟ ଗତି ନାହିଁ। ଆମ୍ଭ ଦୁର୍ବୁଦ୍ଧି କର୍ମ ଦୋଷ, ତବ ଦର୍ଶନେ ହେଉ ନାଶ। ଅଧିକ କି କହିବୁ ସ୍ୱାମୀ, ତୁ ନାଥ ସ୍ୱୟଂ ଅନ୍ତର୍ଯ୍ୟାମୀ। ଆମ୍ଭର ଅନ୍ତର୍ଗତ ଦୁଃଖ, ଜାଣି ବିନାଶ ପଦ୍ମମୁଖ। ଭକ୍ତ ବଚନେ ଲକ୍ଷ୍ମୀ ସାଇଁ, ବୋଲନ୍ତି ଶୁଣ ବେନି ଭାଇ। ତୁମ୍ଭେ ଯେ ଆମ୍ଭର ଭକତ, ନାମ ଆମ୍ଭର ଭକ୍ତହିତ। ଯେ ମୋର ଭକତ ବଚନ, ତୁ ତାହା ନ କରଇ ଆନ। ତେଣୁ ତୁମ୍ଭର ଶାପ ଯୋଗ, ଅବଶ୍ୟ ଅଙ୍ଗେ ହେଉ ଭୋଗ। ଗଜକୁମ୍ଭୀର ରୂପ ହୋଇ, ଜଳସ୍ଥଳରେ ବେନି ଭାଇ ଉଭୟ ଭେଟ ପରିଯନ୍ତେ ସମୟ ଆଉ ଏହି ମତେ। ଯୋଗେ କୁଞ୍ଜର ଜଳପାନେ ଗଣ୍ଡୁକୀ ତୀରେ ଏକ ଦିନେ ତୃଷାରେ ପିଉଥିବ ପାଣି ସେ ଜଳେ ଥାଇ ଗ୍ରାହମଣି ଗଜକୁ ଧରିବ ତୁରିତେ ସେ ଗଜ ସୁମରିବ ମୋତେ। ମୁହିଁ ଆସିବି ତାହା ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଗଜ ମୋ ରୂପକୁ ଅନାଇ ପ୍ରାଣ ଛାଡ଼ିବ ସେହି ଠାଇଁ। ସେ ଦୁଇ ଆତ୍ମା ତୁମ୍ଭେ ବେନି ମୁହିଁ ସଙ୍ଗତେ ଯିବି ଘେନି। ମୋର ସ୍ୱରୂପ ମୋର ପୁରେ ନିଶ୍ଚିନ୍ତେ ରହିଥିବ ଦ୍ୱାରେ। ମୋତେ ଭଜିବେ ଯେଉଁ ଜନ ପ୍ରଥମେ ତବ ଦରଶନ। ତୁମ୍ଭଙ୍କୁ କରିବେ ଭକତି ତେବେ ପାଇବେ ମୋର ଗତି। ମୁଁ ଏହା କରିବି ନିଶ୍ଚୟ ଏଥକୁ ନ କର ସଂଶୟ। ଏମନ୍ତ କହି ବ୍ରହ୍ମରାଶି ଗଲେ ଗଗନ ମାର୍ଗେ ପଶି। ଜୟ ବିଜୟ ବେନି ଭାଇ ବିଷ୍ଣୁ ଶ୍ରୀମୁଖ ଆଜ୍ଞା ପାଇ କେତେ କାଳ ଅନ୍ତେ ପୁଣି ଅର୍ଜିଲା କର୍ମକୁ ନ ଜାଣି। ଗଜ ସ୍ୱରୂପେ ଜୟ ମୁନି ରହିଲା ବନେ ଆଶ୍ରା ଘେନି। ବିଜୟ ଗ୍ରାହ ରୂପେ ଧରି ଗଣ୍ଡୁକୀ ଜଳେ ବାସ କରି। ଏମନ୍ତ କେତେ କାଳ ଗଲା ଯେମନ୍ତେ କର୍ମ ଲେଖିଥିଲା। ଶ୍ରୀହରି କହିଥିଲେ ଯାହା ସେହି ପ୍ରକାରେ ଲକ୍ଷ୍ମୀ ନାହା। ଗଜ କୁମ୍ଭୀର ଯୁଦ୍ଧ କାଳେ ପ୍ରକାଶ ହୋଇ ରବି ତଳେ। ପ୍ରାଣୀ ଆତଙ୍କ ଯହୁଁ ହରି ତେଣୁ ପ୍ରଭୁଙ୍କ ନାମ ଧରି। ଗଜ ଆତଙ୍କ ମନ ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। ବେନି ଜନଙ୍କୁ ମୁକ୍ତି ଦେଲେ ସେ ସ୍ଥାନ ହରି କ୍ଷେତ୍ର କଲେ। ଗଜ କୁମ୍ଭୀର ଯେ ନିସ୍ତରି ବୈକୁଣ୍ଠପୁରେ କଲେ ଦ୍ୱାରୀ। ଜୟ ବିଜୟ ତାଙ୍କ ନାମ ବୈକୁଣ୍ଠେ ଗୁଣେ ନାହିଁ ସମ। ତାଙ୍କ ଚରିତ ଯେବା ଶୁଣି ସେ ଅନ୍ତେ ପରଲୋକ ଜିଣି। ଗୋବିନ୍ଦ ମନ୍ଦିରେ ବସନ୍ତି କୈବଲ୍ୟ ଭୋଗ ଭୁଞ୍ଜୁଥାନ୍ତି। ଶୁଣ ହେ ବିପ୍ର ଧର୍ମଦତ୍ତ ବିଷ୍ଣୁ ଆଜ୍ଞା ହିଁ ବାକ୍ୟ ସତ୍ୟ। ପୁଣି କହନ୍ତି ବିଷ୍ଣୁଗଣ ହେ ବିପ୍ର ଦୃଢ଼ ମନେ ଶୁଣ। ତୁ ନିଶ୍ଚେ ଯିବୁ ବିଷ୍ଣୁପୁର ଏବେ ଆମ୍ଭର ବୋଲ କର। କ୍ଷିତିରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ମନ। ଧର୍ମରେ କରୁଥିବୁ ଆଶା ଉପେକ୍ଷି କାମ କ୍ରୋଧ ହିଂସା। ଜନ୍ତୁରେ ଥିବ ଦୟାଭାବ ଜୀବଟି ସ୍ୱୟଂ ବାସୁଦେବ। ତୁଳା ମକର ମେଷ ତିନି ବ୍ରହ୍ମଚର୍ଯ୍ୟରେ ଦୀକ୍ଷା ଘେନି। ପ୍ରାତଃ ସ୍ନାନାଦି ଦିନେ ଦିନେ ସନ୍ତୋଷ ହବିଷ୍ୟ ଭୋଜନେ। ଆବର ବ୍ରତ ଏକାଦଶୀ ଗୋବିପ୍ର ଅତିଥି ତୁଳସୀ। ଏହାଙ୍କୁ ପୂଜା ଧର୍ମ କରି ପ୍ରାଣୀ ତରନ୍ତି ଭବବାରି। ତୁ ଏଣେ କର ତତ୍ତ୍ୱଜ୍ଞାନ ବିଷ୍ଣୁ ଲୋକରେ ଯେବେ ମନ। ଏମନ୍ତ କହି ଦୂତ ବେନି ସଙ୍ଗତେ କଳହାକୁ ଘେନି। ଆରୋହୀ ସୁବର୍ଣ୍ଣ ବିମାନ ଗଲେ ଯେ ବୈକୁଣ୍ଠ ଭୁବନ। ସୁଜ୍ଞାନ ପାଇ ଧର୍ମଦତ୍ତ ନିଜ ଆଶ୍ରମେ ଉପଗତ। ଏ ପ୍ରଶ୍ନ ପୃଥୁ ରାଜା ଆଗେ ନାରଦ ମୁନି ଅନୁରାଗେ। ବୋଲନ୍ତି ଶୁଣ ମହୀପତି ଏତେ ଲକ୍ଷଣ ବିଷ୍ଣୁ ଭକ୍ତି। କାର୍ତ୍ତିକ ବ୍ରତ ମୂଳ କରି ସେବିଲେ ଭବ ଜଳୁ ତରି। ବିନା କାର୍ତ୍ତିକ ନ ଆରାଧି କେବେ ହେଁ ଧର୍ମ ନୋହେ ସିଦ୍ଧି। କାର୍ତ୍ତିକ ହୀନେ ଯେତେ ବ୍ରତ ସେସବୁ ମନ୍ତ୍ର ଜଳ ସ୍ରୋତ। ତେଣ୍ଡିଲେ ବହୁ ଥାଇ ନୀର ରଖିଲେ ଶୁଖି ଯାଇ ଧାର। ବସ ରୂପେ ସର୍ବ ଧର୍ମ ବିଧି ସାଧିଲେ ହେଉଥାଇ ସିଦ୍ଧି। କାର୍ତ୍ତିକ ଧର୍ମ ନୋହେ କ୍ଷୟ ସର୍ବଦା ସୁର ନଦୀ ପ୍ରାୟ। ବିଧି ପ୍ରକାରେ ବେଳେ କଲେ ସର୍ବଦା ବହୁ ଥାଇ ତୁଲେ। ସେ ସୁଧାରସ ପୁଣ୍ୟମୟ ଆତ୍ମା ସେ ଜଳେ ହଂସ ପ୍ରାୟ। କେବେ ହେଁ ନ ପଡ଼ଇ ଦୁଃଖେ ଆନନ୍ଦେ ବିହରଇ ସୁଖେ। ତେଣୁ ଏ କାର୍ତ୍ତିକ ଚରିତ ଶାସ୍ତ୍ର ପୁରାଣ କିବା ଗୀତ। ଶୁଣିଣ ମନରେ ସନ୍ତୋଷ ବିନାଶେ ଅଶେଷ କଳ୍ମଷ। ମୁକତି ଲଭେ ଅନ୍ତକାଳେ କାର୍ତ୍ତିକ ବ୍ରତ ଧର୍ମ ଫଳେ। ଈଶିତେ ଜିଣି ଯମସୀମା ଏମନ୍ତ କାର୍ତ୍ତିକ ମହିମା। ଅବୋଧ ମହାଦେବ ଦାସ ଏଛାର କହିବ ତା କିସ। ବୁଧଜନଙ୍କ ଅନୁରାଗେ ପୁରାଣ ଅର୍ଥ ଗୀତ ଯୋଗେ। ସଂସାରେ କଲି ପରକାଶ ସୁଜନେ ଶୁଣି ହୁଅ ତୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜୟ ବିଜୟ ଚରିତ କଥନେ ନାମ ବିଂଶୋऽଧ୍ୟାୟ। ତେବେ ଇଏ ଥିଲା କାର୍ତ୍ତିକ ମାହାତ୍ମ୍ୟର ବିଂଶ ଅଧ୍ୟାୟର କଥା। ଏଠାରେ ମହାଦେବ ଦାସ ଅତି ସୁନ୍ଦର, ସରଳ ଓ ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଛନ୍ତି। ଏଠାରେ ଜୟ ବିଜୟଙ୍କ କଥା ଅଛି। ଜୟ ବିଜୟ କିଭଳି ଭାବରେ ମୁକ୍ତି ପାଇକିରି ସେମାନେ ବିଷ୍ଣୁ ମନ୍ଦିରର ସମ୍ମୁଖରେ ଅଛନ୍ତି। ପ୍ରଥମେ ଯେଉଁମାନେ ବିଷ୍ଣୁ ମନ୍ଦିରକୁ ଦର୍ଶନ କରିବାକୁ ଯିବେ, ପ୍ରଥମେ ଜୟ ବିଜୟକୁ ଦର୍ଶନ କରିବେ। ତେବେ ଏଭଳି କି କ'ଣ ସେମାନେ କର୍ମ କଲେ ଯେ ଏହି ପୁଣ୍ୟ ପାଇଲେ ବୋଲି ଧର୍ମଦତ୍ତ ପଚାରୁଛନ୍ତି ବିଷ୍ଣୁଦୂତଙ୍କୁ। ଆଉ ବିଷ୍ଣୁଦୂତ ବୁଝେଇକିରି ଧର୍ମଦତ୍ତଙ୍କୁ କହିଛନ୍ତି ଯେ ପୂର୍ବରେ ଦୁଇ ଜଣ ଭାଇ ଥିଲେ, ଜୟ ଆଉ ବିଜୟ। ସେମାନେ ଧର୍ମ ମାର୍ଗରେ ଚାଲୁଥିଲେ ଆଉ କପିଳ ଋଷିଙ୍କ ଠାରୁ ସେମାନେ ଦୀକ୍ଷା ଗ୍ରହଣ, ଶିକ୍ଷା ଗ୍ରହଣ କରିଥିଲେ। ମରୁତ ନାମକ ଜଣେ ରାଜା, ସେ ଯେତେବେଳେ ଯଜ୍ଞ କଲେ, ସେତେବେଳେ ଦୁଇ ଭାଇଙ୍କୁ ବରଣ କରିଥିଲେ ଆଉ ସେ ବହୁତ ଧନ ଦେଇଥିଲେ। ସେମାନେ ଯଜ୍ଞ କରିଥିଲେ ଦୁଇ ଭାଇ ଜୟ ବିଜୟ, ଆଉ ତାଙ୍କୁ ବହୁତ ଯଜ୍ଞ ଶେଷରେ ବହୁତ ଧନ ଦେଇଥିଲେ। ତ ଜୟ ଯିଏ ବଡ଼ ଭାଇ ବିଜୟଙ୍କୁ କହିଲେ ଯେ ସେ ଧନ ଆମେ ସବୁ ଗୁରୁଙ୍କୁ ଦେଇଦେବା। ଆମେ ଗୁରୁଙ୍କଠୁ ଆମେ ଶିକ୍ଷା ଯେହେତୁ ପାଇଛୁ, ଆମେ ଗୁରୁ ଆମକୁ ଏ ଶିକ୍ଷା ଦେଲେ ବୋଲି ଆଜି ଆମେ ଏତେ ଧନ ଉପାର୍ଜନ କଲୁ। ଆମେ ତ ତପି ଲୋକ, ଏ ଧନ ଯଦି ଆମେ ଦେଖିବା ତାହେଲେ ଆମେ ଆମର ଧର୍ମରେ ଆଉ ମନ ଯିବନି। ଧନ ଦେଖିଲେ ଧର୍ମରେ ମନ ଯିବନି। ଏଣୁ ଆମେ ଧନ ସବୁ ଆମ ଗୁରୁଙ୍କୁ ଦେଇଦେବା ଆଉ ଆମେ ଆମର ଧର୍ମ ପାଳନ କରିବା। ତ ସାନ ଭାଇ ବିଜୟ କହିଲେ ଯେ ନାଇଁ, ଯେହେତୁ ବାପା ମା ସର୍ବଶ୍ରେଷ୍ଠ, ବାପା ମା ଆମକୁ ଜନ୍ମ କରିଛନ୍ତି ବୋଲିକିରି ଆମେ ଦେହ ଧରିଲୁ ବୋଲି ଆମେ ଧର୍ମ ଅର୍ଜନ କରିପାରିଲୁ, ସେଇଥିଲାଗି ଆମେ ବାପା ମାଆଙ୍କୁ ସବୁ ଧନ ଦେବା, ନହେଲେ ବାପା ମା ଅସନ୍ତୁଷ୍ଟ ହେଲେ ସବୁ ଧର୍ମ ନାଶ ହେବ। ଏମିତି ଦୁଇ ଭାଇଙ୍କ ଭିତରେ ଯୁକ୍ତିତର୍କ ହେଲା। ତାପରେ ବଡ଼ ଭାଇ ଜୟ ବିଜୟକୁ ଅଭିଶାପ ଦେଲେ ଯେ ତୁ ମୋର କଥା କାଟୁଛୁ, ତୁ ମୋର କଥା ମାନୁନୁ, ତୁ ଜଳଚର ପ୍ରାଣୀ ହେଇକିରି କୁମ୍ଭୀର ହୋଇକିରି ତୁ ଜଳରେ ରହିବୁ, ଜଳଚର ଜୀବ ଖାଇକିରି ତୁ ସେଠି ରହିବୁ। ତାପରେ ବିଜୟ ମଧ୍ୟ ରାଗିଗଲେ। ସେ କହିଲେ ତୁ ବିନା କାରଣରେ ରୋଷ ହେଇକିରି ମୋତେ ଅଭିଶାପ ଦେଲୁ, ମୂର୍ଖ ହେଇକିରି ତୁ ମୋତେ ଅଭିଶାପ ଦେଲୁ, ତୁ ବି ଗଜ ମୂର୍ଖ ହେଇକିରି ତୁ ସ୍ଥଳ ଭାଗରେ ରହିବୁ। ଏମିତି ଦୁହେଁ ଦୁହେଁଙ୍କୁ ଅଭିଶାପ ଦେଲେ। ତାପରେ ସେମାନେ ଅନୁତାପ କଲେ ଆଉ ଦୁଃଖରେ ଆକୁଳ ହୋଇକିରି ସେ ବିଷ୍ଣୁଙ୍କୁ ସେମାନେ ପ୍ରାର୍ଥନା କଲେ ଯେ ଆମେ ଏଭଳି ମୂର୍ଖ କାମ କରିକିରି ଆମେ ଦୁହେଁ ଦୁହେଁଙ୍କୁ ଅଭିଶାପ ଦେଇଛୁ, ଆଉ ଆମେ ଯାହା ବି ଧର୍ମ କରିଛୁ, ଆମେ ଯେତିକି ବି ଧର୍ମ କରିଛୁ, ଆମକୁ ମୁକ୍ତି ଦିଅ ବୋଲି ସେମାନେ ପଦ୍ମନାଭଙ୍କୁ ସ୍ମରଣ କଲେ। ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁ ତାଙ୍କୁ ଦର୍ଶନ ଦେଇଛନ୍ତି। ସେମାନେ କହିଲେ ଯେହେତୁ ତୁମେ ଦୁହେଁ ତାମାନେ ଧାର୍ମିକ ଲୋକ ଆଉ ତୁମେ ଦୁହେଁ ଦୁହେଁଙ୍କୁ ଅଭିଶାପ ଦେଇଛନ୍ତି, ଅଭିଶାପ ତ ବିଫଳ ହେବନି। ତମେ ସେତେ ଦିନ ଯାଏଁ ଏଇ ଅଭିଶାପ ଫଳ ଭୋଗ କରୁଥିବ, ଜଣେ ଜଳରେ କୁମ୍ଭୀର ହୋଇ ଆଉ ଜଣେ ସ୍ଥଳରେ ଗଜ ହୋଇକିରି ତୁମେ ସେଇ ଜୀବନ ଅତିବାହିତ କରୁଥିବ। ଯେଉଁଦିନ ତୁମ ଦୁଇ ଭାଇଙ୍କ ପୁଣି ଭେଟ ହେବ, ସେଦିନ ମୁଁ ତୁମକୁ ତ୍ରାହି ମୁକ୍ତି କରିବି ବୋଲି। ଆଉ ସେଭଳି ଭାବରେ ବିଜୟ ଜଳରେ ରହିଲା କୁମ୍ଭୀର ହେଇକିରି, ଜୟ ହସ୍ତି ହେଇକିରି ସ୍ଥଳରେ ରହିଲେ। ଥରେ ସେ ପାଣି ପିଇବାକୁ ଯାଇଥିଲା ପୁଷ୍କରିଣୀକୁ, ଆଉ କୁମ୍ଭୀର ତାର ଗୋଡ଼କୁ, ଗଜର ଗୋଡ଼କୁ ଧରିଲା ଯେମିତି ସେ ଛାଡ଼ିଲାନି। ସେ ଯେତେବେଳେ ଗଜ ଯେତେବେଳେ ଚିତ୍କାର କଲା, ସେତେବେଳେ ଭଗବାନ ସ୍ୱୟଂ ବିଷ୍ଣୁ ଆସିକିରି କୁମ୍ଭୀରର ମୁଣ୍ଡକୁ ସେ ଚକ୍ରରେ ଛେଦନ କରିଛନ୍ତି ଆଉ ଗଜକୁ ଉଦ୍ଧାର କରିଛନ୍ତି। ଆଉ ଗଜ ଯେତେବେଳେ ଭଗବାନଙ୍କୁ ସ୍ୱୟଂ ଦେଖିଦେଇଛି, ସେତେବେଳେ ସିଏ ମଧ୍ୟ ମୃତ୍ୟୁ ହେଇଯାଇଛି ତାର। ତାପରେ ସେ ଦୁହେଁ ଭାଇ ଯାଇକିରି ବିଷ୍ଣୁଙ୍କ ମନ୍ଦିରରେ ସ୍ଥାନ ପାଇଛନ୍ତି। ବିଷ୍ଣୁ ତାଙ୍କୁ ସ୍ୱୟଂ ତାଙ୍କୁ ଆଶୀର୍ବାଦ କରିଥିଲେ, ତାଙ୍କୁ ବରଦାନ କରିଥିଲେ ଯେ ତୁମେ ଦୁଇ ଜଣ ମୋର ମନ୍ଦିରରେ ଯେଉଁମାନେ ବି ଦର୍ଶନ କରିବାକୁ ଯିବେ, ତୁମକୁ ପ୍ରଥମେ ଦର୍ଶନ କରିବେ। ଆଉ ତାଙ୍କୁ ଜୟ ବିଜୟ ସେମାନେ ଦୁଇ ଭାଇ ବିଷ୍ଣୁଙ୍କ ମନ୍ଦିରରେ, ବିଷ୍ଣୁଙ୍କ ଧାମରେ ସେମାନେ ରହିଲେ। ଏଣୁ ଏହି କଥା ଯେଉଁମାନେ ଶୁଣିବେ ସେମାନେ ମଧ୍ୟ ମୁକ୍ତି ପାଇବେ ବୋଲିକିରି କହିଛନ୍ତି। ତ ଧର୍ମଦତ୍ତ ପଚାରିଛନ୍ତି ବିଷ୍ଣୁଦୂତଙ୍କୁ ଯେ କେଉଁ କର୍ମ କଲେ ଯେ ସେମାନେ ଗଲେ। ତ ବିଷ୍ଣୁଦୂତମାନେ ଧର୍ମଦତ୍ତଙ୍କୁ କହିଛନ୍ତି ଯେ ତୁମେ ବି ବୈକୁଣ୍ଠଗାମୀ ହେବ, ତୁମେ ବି କାର୍ତ୍ତିକ ବ୍ରତ କର, ପ୍ରାତଃ ସ୍ନାନ କର, ଆଉ ଏହି କାର୍ତ୍ତିକ ବ୍ରତର ଫଳ କେବେ ବି କ୍ଷୟ ଯିବନି, ଏହାର ପୁଣ୍ୟ କେବେ ବି କ୍ଷୟ ହେବନି, ସେଇଟା ନିଶ୍ଚିତ ଭାବରେ ସଞ୍ଚିତ ହେଇକିରି ସେ ଧର୍ମଟା ଥିବ, ତମେ ତାର ଫଳ ଭୋଗ କରିବ। ତେବେ ଦେଖିଲେ ଯେ କାର୍ତ୍ତିକ ବ୍ରତ ଯେଉଁମାନେ ବିଧିବିଧାନର ସହିତ ପାଳନ କରିବେ, ସେମାନେ କେତେ ଧର୍ମ ଅର୍ଜନ କରୁଛନ୍ତି, କିଭଳି ଭାବରେ ବୈକୁଣ୍ଠପୁରଗାମୀ ହେଉଛନ୍ତି ଆଉ ଭଗବାନଙ୍କ ସହିତ ସେମାନେ ବାସ କରୁଛନ୍ତି। ଏଣୁ ଆମେ ଯଦି ଏହି କାର୍ତ୍ତିକ ମାହାତ୍ମ୍ୟ ଆମେ ଯଦି ଶ୍ରବଣ କରିବା ନିତ୍ୟ କାର୍ତ୍ତିକ ମାସରେ ବା ପଠନ କରିବା, ତ ଆମର ମଧ୍ୟ ବହୁତ ପୁଣ୍ୟ ହେବ। ଆଶା କରୁଛି ଆପଣମାନେ ଏହି ଅଧ୍ୟାୟଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ।
ଯଦି ବୁଝିପାରିଲେ, ଭଲ ଲାଗିଲା ତ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ଆପଣଙ୍କ ଦ୍ୱାରା ଯଦି ଅନ୍ୟ ଜଣେ ଯଦି ଉପକୃତ ହେବେ, ତାହେଲେ ଆପଣଙ୍କର ମଧ୍ୟ ପୁଣ୍ୟ ହେବ, ଧର୍ମ ହେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ଧର୍ମ ଓ ପୂଜା ପାଠ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।